ପ୍ରଥମେ ଟିକେ ସୋୟା ସକ୍ସ ବତୁରେଇ ଦେବେ ଅଧଘଣ୍ଟା। ବତୁରେଇକି ତାକୁ ଟିକେ ତେଲରେ ଭାଜି ଦିଅନ୍ତୁ। ମୋର ବି ଭାଜି ହେଉଛି, ବେଶୀ ନାହିଁ, ଜଷ୍ଟ ହାଲକେକି ଭାଜିବେ। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୋର ଫାଷ୍ଟ ବ୍ଲଗ୍ ଭିଡ଼ିଓ, ସୋ ଭୁଲ ଥିଲେ କ୍ଷମା କରିଦେବେ। ମୁଁ ନ୍ୟୁ ନ୍ୟୁ ରେସିପି ଆଣିଛି, କାରଣ ଇଏ ମୋ ମାମା ଶିଖେଇଥିଲେ ସବୁ ରୋଷେଇ। ସୋ ମୁଁ ସେଇ ଅଡ଼ିଏନ୍ସମାନଙ୍କୁ ସେୟାର କରିବାକୁ ଚାହୁଁଛି। So let's start. ବର୍ତ୍ତମାନ ମୋ ସୋୟା ସସ୍ ହେଇ ଆସିଲାଣି, ଦେଖନ୍ତୁ। କାଢ଼ିଦେବା। ଦେଖନ୍ତୁ, ମୁଁ ଏଠି ତେଲ ଗରମ କରୁଛି। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି। ଏବେ ୟା ଜିରା, ଗୋଲମରିଚ, ଗୁଜୁରାତି ସବୁ ପକାଇଦିଏ। ଏବେ ପିଆଜ, କଞ୍ଚା ଲଙ୍କା ପକାଇବା। ମୁଁ ଏଠି ଆଳୁ ଜମା ଆଡ଼୍ କରୁନି, କେବଳ ମିଲ୍ ମେକର୍ ଆଉ କ୍ୟାପ୍ସିକମ୍ ୟୁଜ୍ କରୁଛି। ମୁଁ ନ୍ୟୁଟ୍ରେଲା ମିଲ୍ ମେକର୍ ୟୁଜ୍ କରୁଛି, ଯେଉଁଟାକି ଏଇଟା ନନଭେଜ୍ ଅଛି, ପିଓର ଭେଜ୍ର ନାହିଁ। ଆପଣ ଚାହିଁଲେ ଭେଜ୍ ବି କରିପାରିବେ। ଦେଖନ୍ତୁ, ଏଠି ପିଆଜ ହେଇ ଆସିଲାଣି। ଏବେ ଏଥିରେ ଆମେ ଟମାଟର ପକାଇବା। ଏଥିରେ ମୁଁ ଗୋଟେ ଟମାଟର ନେଇଛି, ଆପଣ ଚାହିଁଲେ ଅଧିକ ନେଇପାରିବେ। ଟିକେ ଲୁଣ ପକାଇ ଦିଅନ୍ତୁ। ଟିକେ ଲୁଣ ପକାଇଲେ ଟମାଟୋ ଟିକେ ସଙ୍କୁଳି ଯିବ ଆଉ ଜଲ୍ଦି ସିଝିଯିବ। ତା ଦେହରେ ଆମେ କିଛି ମସଲା ଆଡ଼୍ କରିବା, ଟିକେ ହେଇଯାଉ। ଦେଖନ୍ତୁ, ଏବେ ଟମାଟର ହେଇ ଆସିଲାଣି। ଏବେ ସେଥିରେ ଆମେ ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ରଖିଥିବା ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ମସଲା କିଙ୍ଗ, କିଚେନ୍ କିଙ୍ଗ ମସଲା, ଲଙ୍କା ଗୁଣ୍ଡ, ହଳଦୀ ସବୁ ଏଠି ଆଡ଼୍ କରିଦେବା। ଏବେ କ୍ୟାପ୍ସିକମ୍କୁ ଟିକେ ପକାଇଦେବା, କାହିଁକିନା କ୍ୟାପ୍ସିକମ୍ ଭଜା ହେଇନି, ସେ ଟିକେ ନରମ ହେଇଯିବ, ଭଲ ଲାଗିବ। ଆଉ ଟିକେ ଲୁଣ ପକାଇବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସୁଛି। ଦେଖନ୍ତୁ, ମସଲାର ତେଲ ବାହାରିଲାଣି। ତେଲ ବାହାରିଲେ ଜାଣିବେ ଆପଣଙ୍କ ମସଲା ଠିକ୍ ହେଇକି ଆସିଲାଣି। କି ସୁନ୍ଦର ବାସ୍ନା ହେଉଛି। ଆଉ ଟିକେ କଷିଦେବା, ଟିକେ ଘୋରେଇ ଦେବା। ଘୋରେଇଲେ ଟିକେ ଜଲ୍ଦି ହେଇଯିବ ମସଲା। ଦେଖନ୍ତୁ, ଏବେ ହେଇଗଲାଣି।
ଏଥିରେ ମିଲ୍ ମେକର୍ ଭାଜିଥିବା ପକାଇବା। ଆମେ ଟିକେ ପାଣି ଦେବା। ଦେଖନ୍ତୁ କେତେ କଲରଫୁଲ୍ ଦିଶୁଛି। ଆପଣ ଏଥିରେ ଚାହିଁଲେ ମଟର ଛୁଇଁ ପକାଇ ପାରିବେ। ଯିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ବହୁତ ଭଲ ଭଲ ରେସିପି ଆଣିକି ପଠେଇବି, ଭିଡ଼ିଓ ବନେଇବି। ଦେଖନ୍ତୁ, ଇଏ ହେଇ ଆସିଲାଣି, କଷିଲାଣି। ଏବେ ଆମେ ତାକୁ ପାଣି ଦେବା, ଅଳ୍ପ ପାଣି, ବେଶୀ ପାଣି ଦେବେନି। ଦେଖନ୍ତୁ, ଇଏ ହେଇ ଆସିଲାଣି ଏବେ। ମୁଁ ଏବେ ଡାଲଚିନି, ହାଲକା ଡାଲଚିନି ଟିକେ ପକାଉଛି, ଧନିଆ ପତ୍ର ପତ୍ର। ଆପଣ ବର୍ତ୍ତମାନ ରେଡ଼ି ହେଇଗଲା ଆପଣଙ୍କର ମିଲ୍ ମେକର୍ କ୍ୟାପ୍ସିକମ୍ କରି। ଆପଣ ଏଥିରେ ରୁଟିରେ ଖାଇପାରିବେ, ପ୍ଲସ୍ ଭେଜ୍ ପଲାଉରେ ବି ଖାଇପାରିବେ। So thank you my video ଦେଖିବା ପାଇଁ। ପ୍ଲିଜ୍ ଯିଏ ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ। ମୁଁ ନ୍ୟୁ ନ୍ୟୁ ରେସିପି ଭିଡ଼ିଓ ବନେଇବି। Thank you, thank you, thank you, thank you so much.